ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ଖରାରେ, ବିନା ତେଲରେ, ମାତ୍ର ଅଧଘଣ୍ଟାରେ ତିଆରି ହେଉଥିବା ଖଟା ମିଠା, ଚଟପଟା ଆଉ ମଜେଦାର ଆମ୍ବ ଆଚାରର ରେସିପି। ଏହି ଆମ୍ବ ଆଚାରକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଇଠି 1 କେଜିର କଞ୍ଚା ଆମ୍ବ ନେଇଛି। ଆକୁ ମୁଁ ଭଲସେ ଧୋଇକି ପୋଛି ନେଲି। ପାଣି ବିଲକୁଲ ବି ନ ଲାଗିବା ଦରକାର। ଆଚାର ବନେଇବା ସମୟରେ ଯେକୌଣସି ଜିନିଷରେ ପାଣି ନ ଲାଗିଲେ ଆଚାର ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ, ଖରାପ ହେଇନଥାଏ। ଏଇ ଆମ୍ବକୁ ଆମେ ଆର ଚୋପା ବାହାର କରିକି ଛୋଟ ଛୋଟ କରି କାଟି ନେବା। ଆମ୍ବରେ ଚୋପା ରହିଲେ ଆଚାର ଅଳ୍ପ ଟିକେ କଷାଳିଆ ଲାଗିଥାଏ, ସେଇଥିପାଇଁ ମୁଁ ଚୋପା ବାହାର କରିନେଲି। ଆପଣ ଚାହିଁଲେ ଚୋପା ରଖି ବି ପାରିବେ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିବା। ଏଥିରେ 1 ଚାମଚ ପାନମଧୁରୀ ଆଉ 1 ଚାମଚ ଜିରା ପକାଇବା। 3ଟି ଶୁଖିଲା ଲଙ୍କା ପକାଇକି ଲୋ ଫ୍ଲେମ୍ରେ ଆକୁ କିଛି ସେକେଣ୍ଡ ପାଇଁରେ ଭାଜି ନେବା। ବେଶୀ ଲାଲ କରିକି ଭାଜିବାନି, ଅଳ୍ପ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। କିଛି ସମୟ ହେଇସାରିଲା ପରେ ଏଥିରେ ଆମେ ହାଫ୍ ଚାମଚ ମେଥି ପକାଇବା। ମେଥିକୁ ଆମେ ପଛରେ ହିଁ ପକାଇବା, କାହିଁକିନା ମେଥିରେ ଅଳ୍ପ ଟିକେ ପିତାପଣ ପଳେଇ ଆସିଥାଏ ଯଦି ବେଶୀ ସମୟ ଆକୁ ଆମେ ଭାଜି ନେବା ତାହେଲେ। ସେଇଥିପାଇଁ ମୁଁ ଏଥିରେ ପରେ ପକାଇଲି ମେଥିକୁ। ଆଉ ଦେଖିପାରୁଥିବେ, ଏଥିରେ କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଭଲସେ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିବା। ଏଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ କଳା ଜିରା ପକାଇବା। ଏସବୁ ଫୁଟି ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ଆମ୍ବକୁ ପକାଇବା ଆଉ 1 ମିନିଟ୍ ପାଇଁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ କରିବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ବିନା ତେଲରେ ଆଚାର ବନାଇବା ପାଇଁ ଆପଣ କହିଥିଲେ, ତାହେଲେ ଏଥିରେ ତେଲ କାହିଁକି ବ୍ୟବହାର କଲେ? ମୁଁ କହିବି ଯେ ଏଇ ଆଚାରକୁ ଫୁଟଣ ଟିକେ ପକାଇଲେ ଭଲ ଲାଗେ, କାହିଁକିନା ମିଠା ଆଚାରରେ ଅଳ୍ପ ଟିକେ ଫୁଟଣ ମୁଁ ପକାଇଛି, ସେଇଥିପାଇଁରେ ତେଲରେ ବ୍ୟବହାର କରିଛି। ଆପଣ ଚାହିଁଲେ ବିନା ତେଲରେ, ବିନା ଫୁଟଣରେ ଆଚାର ତିଆରି କରିପାରିବେ, ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଏଇଠି 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି 1 ଚାମଚ ଲୁଣ ଆଉ ଅଳ୍ପ ଟିକେ ଲୁଣ ପକାଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଆମ୍ବ ହିସାବରେ ଲୁଣ ପକାଇବେ, ଦେଖିକି ହିଁ ପକାଇବେ। କିଛି ସମୟ ପାଇଁ ଭାଜି ସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ହିଙ୍ଗୁ ପକାଇ ନେଲି, କାହିଁକି ନା ଫୁଟଣ ସମୟରେ ମୁଁ ହିଙ୍ଗୁ ପକାଇବା ଭୁଲି ଯାଇଥିଲି। ଆଚାରରେ ହିଙ୍ଗୁ ପକାଇବା ଦ୍ୱାରା ଆର ଟେଷ୍ଟ ବଢ଼ିଯାଇଥାଏ। ଆପଣ ଜରୁର ପକାଇବେ। ଯଦି ଆପଣଙ୍କୁ ହିଙ୍ଗୁର ଫ୍ଲେଭର ଭଲ ଲାଗିନଥାଏ, ତାହେଲେ ସ୍କିପ୍ ବି କରିପାରିବେ। ମୁଁ ଏଇଠି 3 ପିଞ୍ଚ ହିଙ୍ଗୁ ପକାଇଛି। ଅଳ୍ପ ଟିକେ ହିଁ ପକାଇବେ, ବେଶୀ ପକାଇବେନି। ଏବେ ଏଥିରେ ମୁଁ 800 ଗ୍ରାମ ଚିନି ପକାଇଲି। ଯେତିକି ଆମ୍ବ ସେତିକି ହିଁ ଚିନି ନେବେ। ମାନେ 1 କେଜିର ମୁଁ ଆମ୍ବ ନେଇଥିଲି, ତ ତା'ର ଚୋପା ବାହାର କରିସାରିଲା ପରେ 800 ଗ୍ରାମ ହିଁ ଆମ୍ବ ହେଇଥିଲା। ସେଇଥିପାଇଁ ସେହି ହିସାବରେ ମୁଁ 800 ଗ୍ରାମ ଚିନି ନେଇଛି। ଆପଣ ସେତିକି ହିଁ ନେବେ। ଚିନି ଜାଗାରେ ଆପଣ ଗୁଡ଼ର ବି ବ୍ୟବହାର କରିପାରିବେ। ଗୁଡ଼ରେ ବି ବହୁତ ଟେଷ୍ଟି ଆଚାର ତିଆରି ହେଇଥାଏ। ଆମ୍ବରେ ଚିନି କିମ୍ବା ଗୁଡ଼ ପକାଇ ସାରିଲା ପରେ ବାରମ୍ବାର କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତଳେ କଡ଼େଇରେ ଲାଗିଯିବ ଆଉ ପୋଡ଼ା ବାସ୍ନା ଆସିବ, ଆଚାରର ସ୍ୱାଦ ଖରାପ ହେଇଯିବ। ଚିନି ମେଲ୍ଟ ହେଇସାରିଲା ପରେ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ବେଶୀ ସମୟ କୁକ୍ କରିବାନି। ଚିନି ଶିରାରେ ଆମ୍ବ ଯେତେବେଳେ ସିଝିଯାଏ ନା, ତାହେଲେ ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖିପାରୁଥିବେ, ଆମର ଚିନି ଶିରା ଅଳ୍ପ ଟିକେ ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ ଗୁଣ୍ଡ କରିକି ରଖିଥିବା ମସଲାକୁ ପକାଇବା, ଭାଜିକି ଯେଉଁ ଗୁଣ୍ଡ କରିକି ରଖିଥିଲେ। ଏବେ ଆଚାରର ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ମୁଁ 2 ଚାମଚ ଭିନେଗାର ପକାଇଛି। ଆପଣ ଜରୁର ପକାଇବେ, କାହିଁକିନା ଆମେ ବିନା ଖରାରେ ଏଇ ଆଚାରକୁ ତିଆରି କରୁଛେ ଆଉ ବିନା ତେଲରେ, ସେଇଥିପାଇଁ ଭିନେଗାର ପକାଇବା ଜରୁରୀ ହେଇଥାଏ। ଭିନେଗାର ନ ପକାଇଲେ ବେଶୀ ସମୟ ଯାଏଁ ଆଚାର ରହିନଥାଏ, ଖରାପ ହେଇଯାଇଥାଏ। ଫ୍ରେଣ୍ଡସ୍, ଏଇଠି 7ରୁ 8 ମିନିଟ୍ ହେଇସାରିଲାଣି ଆଉ ଆଚାର ଆମର ସିଝିକି ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଆଚାର ଅଳ୍ପ ଟିକେ ଗାଢ଼ା ବି ହେଇଗଲାଣି। ବେଶୀ ଗାଢ଼ା କରିବେନି, ନହେଲେ ଥଣ୍ଡା ହେଇସାରିଲା ପରେ ଆହୁରି ବି ବହଳିଆ ହେଇଯିବ ଆଉ ଆଚାରର ଏଇ ଝୋଳଟା ରହିବନି, ସବୁ ଏକାଠି ହେଇଯିବ ଆଚାର। ସେଥିପାଇଁ ଏଇ ସମୟରେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା।
ଆଚାର ଭଲସେ ଥଣ୍ଡା ହେଇସାରିଲା ପରେ ଯେକୌଣସି କାଚ ବୋତଲରେ ଭରିକି ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ମାସ ଯାଏଁ ବାହାରେ ରଖିପାରିବେ ଆଉ ଗୋଟେ ମାସ ହେଇସାରିଲା ପରେ ଫ୍ରିଜରେ ରଖିକି ଆପଣ ଖାଇପାରିବେ, ଜମାରୁ ବି ଖରାପ ହେଇନଥାଏ। ଆକୁ ଦେଖିକି ମୋ ପାଟିରୁ ତ ଲାଳ ଗଡ଼ିଲାଣି, ଆର ବାସ୍ନାରେ ବି ପୁରା ଘର ମହକି ଉଠିଲାଣି। ତ ଫ୍ରେଣ୍ଡସ୍, ଏଇଭଳି ଚଟପଟା ଆଉ ଖଟା ମିଠା ଆମ୍ବ ଆଚାର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.